ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ମା ଜଗତଜନନୀ ଦୁର୍ଗା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତଜନନୀ ଦୁର୍ଗାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆଜି ଗୋଷ୍ଠାଷ୍ଟମୀ, ଶ୍ରୀ ଦୁର୍ଗା ଦେବୀଙ୍କ ଅନୁକଳ୍ପାଷ୍ଟମୀ ପୂଜା ଏବଂ ଜଗମୋହନ ଭୋଗ। ତୁଳା 16 ଦିନ, ନଭେମ୍ବର ମାସ 1 ତାରିଖ, କାର୍ତ୍ତିକ 10 ଦିନ, ମଙ୍ଗଳବାର। ଆଜି ଅଷ୍ଟମୀ ତିଥି ରାତ୍ର 11ଟା 23 ମିନିଟ ପର୍ଯ୍ୟନ୍ତ ରହୁଛି। ଉତ୍ତରାଷାଢ଼ା ନକ୍ଷତ୍ର ପ୍ରାତଃ 6ଟା 35 ପର୍ଯ୍ୟନ୍ତ ରହୁଛି। ଶ୍ରବଣା ନକ୍ଷତ୍ରର ଆରମ୍ଭ ହେଇଯାଉଛି। ମକର ରାଶିରେ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ, ଶୂଳ ଓ ବିଷ୍ଟି ବବ ମିଶ୍ରିତ କରଣ, ଶୂଳ ନାମକ ଯୋଗ। ଆଜି ଦିବସରେ ଶୁଭକର୍ମ ନିଷେଧ ବୋଲି ଶାସ୍ତ୍ର ସମ୍ମତ। ଆଜି ଦିବସରେ ରିକ୍ତା ଓ ଶନିଯୁକ୍ତ ଚନ୍ଦ୍ର ଥିବାରୁ ପାପଚନ୍ଦ୍ର ଦୋଷ, ବିଷ୍ଟି ନାମକ କରଣେ କୌଣସି ଶୁଭକର୍ମ କରିବା ଅନୁଚିତ ଅଟେ। କୌଣସି ନୂଆ କାମ ଆଜି ଦିବସରେ ଆରମ୍ଭ କଲେ ତାହା ଶୁଭ ଫଳଦାୟକ ହୋଇନଥାଏ। ଆଜି ଦିବସରେ ଅଶୁଭ ସମୟ ଭୋଗ ହେଉଛି ଦିବା 7ଟା 22ରୁ 8ଟା 45। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। ଆଜିର ଅମୃତ ସମୟ ଦିବା 11ଟା 10 ପର୍ଯ୍ୟନ୍ତ ରହୁଛି ପ୍ରାତଃ 7ଟା 20 ମିନିଟ ଠାରୁ ଏବଂ ରାତ୍ରରେ 7ଟା 45 ଗତେ 9ଟା 27 ମଧ୍ୟେ ଅମୃତ ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ସାବଧାନ ହିସାବରେ ରହିବେ। ଜଗତଜନନୀଙ୍କର ପୂଜା ଆରାଧନା କରନ୍ତୁ। କୌଣସି ଶତ୍ରୁ କୁମନ୍ତ୍ରଣା କରିପାରେ ଆପଣଙ୍କୁ ଅସୁବିଧାରେ ପକାଇବାକୁ, କିନ୍ତୁ ଆପଣ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ପ୍ରତ୍ୟେକ ସମୟରେ ଜୟଯୁକ୍ତ ହେବେ। ଧନପ୍ରାପ୍ତି, ଅର୍ଥପ୍ରାପ୍ତି, ମିତ୍ରପ୍ରାପ୍ତିର ଯୋଗ ରହୁଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅଶାନ୍ତିପୂର୍ଣ୍ଣ ରହିବ। ଚିନ୍ତିତ ରହିବେ, ବାଦ ବିବାଦରେ ପଡ଼ିବେ, ଗୃହ ଶତ୍ରୁ ସୃଷ୍ଟି ହେବେ, ମିତ୍ର ଶତ୍ରୁ ରୂପେ ପରିଣତ ହେବେ। ଆଜି ଦିବସରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିପାରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ ଅଶାନ୍ତି ଦେଖାଦେବ, ଶାରୀରିକ କଷ୍ଟ ଅନୁଭବ କରିବେ ଏବଂ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଆଜିର ମନ୍ତ୍ର ଓମ ନମୋ ଭଗବତୀ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମିତ୍ର ଶତ୍ରୁରେ ପରିଣତ ହେବ, ଅର୍ଥଜନିତ ସମସ୍ୟା ଲାଗି ରହିବ, ଆକ୍ସିଡେଣ୍ଟ ବା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ସାବଧାନ ହିସାବରେ ରହିବେ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି ଭବନ ବାହନ ଲାଭ, ଆକସ୍ମିକ ଧନପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ବିବାଦୀୟ ସ୍ଥିତି ସୃଷ୍ଟି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି, ଧନ ବ୍ୟୟର ସୂଚନା। ସାବଧାନ ହିସାବରେ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରିବେ। ନୂତନ ବସ୍ତ୍ର ଆଭୂଷଣ ଲାଭ କରିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ନୂତନ କର୍ମ, ନୂତନ ବନ୍ଧୁ ଏବଂ ନୂତନ ଦିଗକୁ ଯାତ୍ରା କରିବା ପାଇଁ ଦିନଟି ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି, ଆକସ୍ମିକ ଧନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ମିତ୍ର ଲାଭ ସହ ଭୁରି ଭୋଜନ ପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆକସ୍ମିକ ମିତ୍ର ଲାଭ, ଦ୍ରବ୍ୟ ଲାଭ, ବସ୍ତୁ ଲାଭର ଯୋଗ ରହୁଛି। କୌଣସି ଶୁଭ ଖବର ମଧ୍ୟ ଆଜି ଆପଣ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ସାବଧାନରେ ରହିବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଆକସ୍ମିକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଶେଷ ଉପହାର କିଛି ପ୍ରାପ୍ତ କରିପାରନ୍ତି। ନୂତନ ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରୁ ଲାଭ ଏବଂ ବିଭିନ୍ନ ସ୍ଥାନରୁ ଶୁଭ ବାର୍ତ୍ତା ମାନ ଆଜି ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।